ହ୍ୟାଲୋ ଆସ୍ପିରାଣ୍ଟସ୍, ନମସ୍କାର। ମୁଁ ହେଲି ସୌମ୍ୟ, ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ। ଆପଣ ଜାଣିଥିବେ, ଆମେ ଇଗ୍ନୋ ବିଇଡ଼ିର previous year question series start କରିଥିଲେ। ସେଥିରୁ ଆମେ 2025ରୁ ଆରମ୍ଭ କରିକି 2019 ଯାଏ ସବୁକିଛି ସାରି ସାରିଥିଲେ। ଠିକ୍ ଅଛି, ତ ବର୍ତ୍ତମାନ କରିବା 2018ର ସାଇନ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନେ କପି ପେନ୍ ଧରିକି ବସିଥିବେ ଏବଂ ଗୋଟେ ଡିସିପ୍ଲିନ୍ ୱେରେ ଆପଣମାନେ ବସିକି କ୍ୱେଶ୍ଚିନ୍ ଆନ୍ସର୍ କରୁଥିବେ ଆଉ ପ୍ରିପାରେସନ୍ କରୁଥିବେ। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? Positive ions are formed from neutral atoms by loss of କ'ଣ? ଦେଖ, ସବୁଥିରେ ଇଲେକ୍ଟ୍ରନ୍ ଯେତିକି ଥାଏ, ପ୍ରୋଟନ୍ ବି ସେତିକି ଥାଏ। ଠିକ୍ ଅଛି, ତାହେଲେ ଧର ଇଲେକ୍ଟ୍ରନ୍ 5ଟା ଅଛି, ତାହେଲେ ପ୍ରୋଟନ୍ ବି 5ଟା ଅଛି। ଇଏ ପଜିଟିଭ୍ ଚାର୍ଜ ନୁହଁ କି ନେଗେଟିଭ୍ ଚାର୍ଜ ନୁହଁ, ଇଏ ନ୍ୟୁଟ୍ରାଲ୍ ଚାର୍ଜ। ଠିକ୍, ନ୍ୟୁଟ୍ରାଲ୍ ଅଛି। କିନ୍ତୁ ଯଦି ପଜିଟିଭ୍ ଚାର୍ଜ ହେବ, ତା ମାନେ କ'ଣ? ଗୋଟେ ଇଲେକ୍ଟ୍ରନ୍ ହଜିଯାଇଛି, ଗୋଟେ ଇଲେକ୍ଟ୍ରନ୍ ପଳେଇଛି। ତାହେଲେ 4ଟା ଇଲେକ୍ଟ୍ରନ୍ ଅଛି, 5ଟା ପ୍ରୋଟନ୍ ଅଛି। ଯଦି 5ଟା ପ୍ରୋଟନ୍ ଅଛି, ତାହେଲେ ଗୋଟେ ପ୍ରୋଟନ୍ ଏକ୍ସଟ୍ରା ହେଇଗଲା ନା? 4ଟାକୁ 4ଟା ବାଲାନ୍ସ କରିଦେଲା, 4ଟା ଇଲେକ୍ଟ୍ରନ୍କୁ 4ଟା ପ୍ରୋଟନ୍ ବାଲାନ୍ସ କରିଦେଲା, କିନ୍ତୁ ଗୋଟେ ପ୍ରୋଟନ୍ ବଞ୍ଚି ପଡ଼ିଲା, ତାହେଲେ 1+ ହେଇଯିବ ନା ନାହିଁ? ବୁଝିପାରୁଛ ଏବେ? ତାହେଲେ ଗୋଟେ ଇଲେକ୍ଟ୍ରନ୍ କ'ଣ ହେଇଥିବ? ଯେତେବେଳେ ହଜିଯାଇଥିବ ବା ଲସ୍ ଅଫ୍ ଇଲେକ୍ଟ୍ରନ୍। ବୁଝିଲ ଏବେ? ଆଗକୁ ଯିବା। ଓକେ, ଦେଖ, ନେକ୍ସଟ ପ୍ରଶ୍ନ କ'ଣ ଦେଲା? Which of the following statement is true? Elements in the first column of the periodic table. ଆଚ୍ଛା, କେତେଟା ଆମର କଲମ୍ ଅଛି କି କହିପାରିବ? ଏମିତି କଲମ୍ କେତେଟା ଅଛି? 18ଟା। ବୁଝିପାରିଲ ନାହିଁ? ତାହେଲେ ଫାର୍ଷ୍ଟ କଲମଟାକୁ ସେ ପଚାରିଛି କ'ଣ? ଫାର୍ଷ୍ଟ କଲମ୍ କ'ଣ କୁହନ୍ତି? ଆଲକାଲି ମେଟାଲ। ସେଥିରେ ସବୁ କ'ଣ ଅଛନ୍ତି? ଆଲକାଲି ମେଟାଲ୍ସ। ଆଉ ଗ୍ରୁପ୍ 18 ଯେଉଁଟା, ଗ୍ରୁପ୍ 18 ସବୁ 18ଟାରେ କ'ଣ ଅଛନ୍ତି ସବୁ? ଯେତେ ସବୁ ନିଷ୍କ୍ରିୟ ଗ୍ୟାସ୍ ହେଲା, ଯେତିକ ସବୁ ନିଷ୍କ୍ରିୟ ଗ୍ୟାସ୍ ଅଛନ୍ତି ହେଲା। ବୁଝିପାରିଲ? ଆଚ୍ଛା, ଓକେ, ଆଗକୁ ବଢ଼ିବା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following properties would have solution if it is an acid? ଆଚ୍ଛା, ଗୋଟେ ଯଦି ଏସିଡ଼ିକ୍ ସଲ୍ୟୁସନ୍ ଅଛି, ତାହେଲେ ତାର ପ୍ରପର୍ଟି କ'ଣ ସବୁ ହେବ କହିଲ? ଏସିଡ୍ ମାନେ ତୁମେ ଜାଣିଛ କ'ଣ? ରେଡ଼୍। ଏସିଡ୍ ମାନେ ରେଡ଼୍। କହିଛି it turns litmus blue. Blue ହୁଏ କି? କେବେ ନୁହଁ। ତାହେଲେ ଅପସନ୍ ଏ କଟିଗଲା। ସଲ୍ୟୁସନ୍ ଫିଲ୍ସ ସ୍ଲିପରି, ସେମିତି କିଛି ହୁଏନି। Solution has hydrogen ion concentration of 10 to the minus 13 mole, ସେମିତି କିଛି ନାହିଁ। Solution is a very good conductor of electricity. ହଁ, ଏଇଟା ଠିକ୍ କଥା, very good conductor of electricity. ଚାଲନ୍ତୁ ନେକ୍ସଟ ପ୍ରଶ୍ନ କରିବା। ପରବର୍ତ୍ତୀ ପ୍ରଶ୍ନ, which of the electronic configuration given below would you expect for a noble gas? ଆଚ୍ଛା, ନୋବେଲ ଗ୍ୟାସ୍ ହେବ। ନୋବେଲ ଗ୍ୟାସ୍ କହିଲେ ନା ନାଇଁ? କ'ଣ ଗ୍ରୁପ୍ କେତେ? 18, ଯେଉଁଥିରେ ସବୁଥିରେ ଫୁଲ୍ ଫୁଲ୍ କ'ଣ ଥାଏ? ଭରି ହେଇକି ଇଲେକ୍ଟ୍ରନ୍ ପ୍ରୋଟନ୍ ସବୁ ଥାଆନ୍ତି ହେଲା। ତାର ବାହାର କକ୍ଷରେ ଫୁଲ୍ ଇଲେକ୍ଟ୍ରନ୍ ଥାଏ, ଯାହାଫଳରେ ସେ କ'ଣ ହୁଏ? ସେ କାହା ଉପରେ ଡିପେଣ୍ଡ ହୁଏ ନା, ତାର କିଛି ଆବଶ୍ୟକତା ନାହିଁ। ତାହେଲେ ଦେଖିବ, ତୁମେ କେମିତି ଜାଣିବ ଏଠି କେଉଁଟା ନୋବେଲ ଗ୍ୟାସ୍ ହେବ ବୋଲି ଏ କନଫିଗରେସନ୍ରୁ? ଦେଖ, ତୁମେ ସବୁବେଳେ ତା ଉପରେ ଯେତିକି ଅଛି ଗଣିଦେବ ହେଲା। ଏସ୍ ପାଖରେ 2 ଅଛି, ଏଇଠି ଏସ୍ ପାଖରେ ସେଇ 2 ଅଛି, 2 2 4 ହେଲା। ତାପରେ ଏଠି ପି ପାଖରେ କେତେ ଅଛି ଉପରେ? 6, ଏଠି ଅଛି 2। ଫାଷ୍ଟ ସେଲ୍ରେ 2ଟା ରହିଗଲା। ସେକେଣ୍ଡ ସେଲ୍ରେ ଦେଖ କେତେ ରହିଲା? 2 ମିଶାଣ 6 ମିଶାଣ 2, 6 2 8 2 10। ତାହେଲେ ଫାଷ୍ଟ ଅପସନ୍ ହେବ କି? ହେବ ନାହିଁ, କଟିଗଲା। ସେକେଣ୍ଡ ଅପସନ୍ ଦେଖ, ଫାଷ୍ଟ ଇଏରେ 2 ଅଛି, ବାକି ଗୁଡ଼ାରେ କେତେ ଅଛନ୍ତି? 6 1 7, 8 9। ତାହେଲେ ସେକେଣ୍ଡ ଅପସନ୍ ବି କଟିଗଲା। ଥାର୍ଡ଼ ଅପସନ୍ ଦେଖ, ଏସ୍ର ଉପରେ 2 ଅଛି ତ 2 ଅଛି। ତାପରେ ଦେଖ, ଏଠି 2କୁ ଏଠି 6, ତାହେଲେ ମିଶିକି କେତେ ଗଲା? 8। ତାହେଲେ ଫୁଲ୍ ହେଇଗଲା। ତାହେଲେ ଇଏ ହେଇପାରିବ ଗୋଟେ ନୋବେଲ ଗ୍ୟାସ୍। ବୁଝିଲ? କ୍ଲିଅର? ଆଗକୁ ବଢ଼ିବା ଚାଲ। How many atoms are content in a mole of sulfuric acid H2SO4? ଆଚ୍ଛା, କହିଲ, ପଚାରିଛି H2SO4 ରେ କେତେ ମୋଲ୍ କ'ଣ, କେତେ ଆଟମ୍ କଣ୍ଟେଣ୍ଟ ହେବ? ଆଚ୍ଛା, ଆଗେ କହିଲ H2SO4ରେ କେତେ ମୋଲ୍ ଆଗେ ଅଛନ୍ତି? H2SO4, H2ରେ କେତେ ମୋଲ୍ ଅଛି? 2ଟା ଏଚ୍ ମାନେ 2 ଅଛି, 2 ମୋଲ୍ ଅଛି, 2 ମୋଲ୍। ଏସ୍ରେ ଏସ୍ ଗୋଟେ ଅଛି ମାନେ ଗୋଟେ ମୋଲ୍ ଅଛି। O4, O4 ମାନେ 4ଟା କ'ଣ ଅଛି? 4ଟା, 4 ମୋଲ୍ ଅଛି ଅକ୍ସିଜେନ୍। ବୁଝିଲ? ତାହେଲେ H2SO4, ତାହେଲେ ଏଠି ଟୋଟାଲ୍ କେତେ ମୋଲ୍ ଅଛି? 4 5 6 1 7, ତାହେଲେ 7 ମୋଲ୍ ଅଛି। ତୁମେ କ'ଣ ଜାଣିଛ, ଗୋଟେ ମୋଲ୍ଟା କେତେଟା ଆଟମ୍ ସହିତ ସମାନ? 1 mole equal to 6.02 into 10 to the power 23ଟା atom. ବୁଝିପାରିଲ ନାହିଁ? ତାହେଲେ 7 ମୋଲ୍ କେତେ ହେଇଯିବ?
ଏଠି ଖାଲି 7 ଟିଏ ଗୁଣା ହେଇଯିବ, ବୁଝିପାରିଲ? 7 ଇଣ୍ଟୁ 0.6, ସରି, 7 into 6.002 into 10 to 23 mole atom per mole. Clear? ତାହେଲେ ଦେଖ, 7 ଇଣ୍ଟୁ ଅପସନ୍ ଅଛି ଏଇଟା। କ୍ଲିଅର? ଆଗକୁ ଯିବା। ଓକେ, ଦେଖ, 86 ନମ୍ବର ପ୍ରଶ୍ନ କ'ଣ ଦେଇଛି? What is the power of a convex lens whose focal length is 50 centimeter? ତମେ କ'ଣ ଜାଣିଛ? P is equal to 1 by F। କିନ୍ତୁ ଏସବୁ ମିଟରରେ ଥିବା ଦରକାର। ସେ ଏଫ୍ ଦେଇଛି, କିନ୍ତୁ ଏଫ୍ କେତେ ଦେଇଛି? 50 ସେଣ୍ଟିମିଟର। ବୁଝିପାରିଲ ନାହିଁ? ତାହେଲେ 1 ବାଇ 50 ସେଣ୍ଟିମିଟର। କିନ୍ତୁ 50 ସେଣ୍ଟିମିଟର ମୋତେ କେଉଁଥିରେ କନଭର୍ଟ କରିବାକୁ ପଡ଼ିବ? ମିଟରରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ 50 ସେଣ୍ଟିମିଟର ଯଦି ମିଟର କରିବି, ତାହେଲେ କ'ଣ ହେବ? 50 ସେଣ୍ଟିମିଟର ନୁହେଁ, ହାଫ୍ ମିଟର, 1 by 1/2 meter। ତାହେଲେ ଏଇ 1/2ଟା ଉପରକୁ ପଳେଇଲେ କ'ଣ ହେଇଯିବ? 2 ମିଟର। ବୁଝିପାରିଲ? 2 ମିଟର ହେଇଗଲା। ତାହେଲେ P equal to 2 meter ଏଠି ହେବନି, ଏଠି କ'ଣ ହେଇଯିବ? ଡାୟପ୍ଟର। ତାର ପାୱାର ଇଏ କ'ଣ, ୟୁନିଟ୍ କ'ଣ ଥାଏ? ଡାୟପ୍ଟର। ଠିକ୍ ଅଛି, ତାହେଲେ ଡିରେ ଦେଖା ହୁଏ। କ୍ଲିଅର? ସମସ୍ତେ ବୁଝିପାରିଲେ ତିକ? ତାହେଲେ 2 ଡାୟପ୍ଟର ଅପସନ୍ କାହିଁ? +2 ଡାୟପ୍ଟର ହେଲା, ପ୍ଲସ୍ ହିଁ ହେଇଛି ଆମର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ, କିଏ କହିପାରିବ? ଦେଖ, which of the color is, sorry, which of the colors of a visible light has max, sorry, minimum wavelength? କ'ଣ କହିଛି? Which of the color of the visible light has minimum wavelength? ଆଚ୍ଛା କହିଲ, ସବୁଠୁ କମ୍ ୱେଭଲେନ୍ଥ କାହାର? ସବୁଠୁ ବେଶୀ ୱେଭଲେନ୍ଥ ହେଲା ଲାମ୍ବଡ଼ା। ସବୁଠୁ ମ୍ୟାକ୍ସିମମ୍ କାହାର? ରେଡ଼୍ର। ଲାମ୍ବଡ଼ା ସବୁଠୁ କମ୍ କାହାର? ମିନିମମ୍ ସିଏ ହେଲା ଭାଇଲେଟ୍। ଭାଇଲେଟ୍ ଦେଖ କେଉଁଠି ଅଛି। କ୍ଲିଅର? ଆଗକୁ ବଢ଼ିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍। 87 ନମ୍ବର କ୍ୱେଶ୍ଚିନ୍ ସରିଲା, ଏବେ ଆସିଲା 88। 88 ନମ୍ବର ଆନ୍ସର ସମସ୍ତେ ଦିଅ। ପ୍ରଥମ ପ୍ରଶ୍ନ, in a metallic conductor electric current is due to the movement of କ'ଣ ହେଇଥାଏ? ଆଚ୍ଛା, ଗୋଟେ ମେଟାଲିକ୍ କଣ୍ଡକ୍ଟର, ଏଇଟା ଗୋଟେ ମେଟାଲିକ୍ କଣ୍ଡକ୍ଟର, ଆ ଦେହରେ ଇଲେକ୍ଟ୍ରନଟା ଯେଉଁ ମୁଭ୍ କରୁଛି, ତା ଦ୍ୱାରା କ'ଣ ସୃଷ୍ଟି ହେଇଛି? ଦେଖ, ଡ୍ୟୁ the movement of, ଆଚ୍ଛା, ଗୋଟେ ମେଟାଲିକ୍ କଣ୍ଡକ୍ଟରରେ electric current is due to the movement of, ଆଚ୍ଛା, କାହା ମୁଭମେଣ୍ଟ ଯୋଗୁଁ ଇଲେକ୍ଟ୍ରିକ୍ କରେଣ୍ଟଟା ହେଇଥାଏ? କାହା ମୁଭମେଣ୍ଟ ଯୋଗୁଁ? ଆୟନ ମୁଭମେଣ୍ଟ। ଆୟନ ଅପସନ୍ ଦେଇ ଦେଖ, ଆୟନ ଦେଇଛି, ଆମ୍ପିୟର୍ସ ଦେଇଛି, ଇଲେକ୍ଟ୍ରନ୍ସ ଦେଇଛି, ପ୍ରୋଟନ୍ ଦେଇଛି। କ'ଣ ଆନ୍ସର୍? ଫ୍ଲୋ ଅଫ୍ ଇଲେକ୍ଟ୍ରନ୍। ଦେଖ, ଇଲେକ୍ଟ୍ରନ୍ ଫ୍ଲୋ କରିବା ଯୋଗୁଁ ହିଁ କରେଣ୍ଟଟା ଆସିଥାଏ। ଦେଖ, ଆନ୍ସର୍ କ'ଣ ହେବ? ଇଲେକ୍ଟ୍ରନ୍। କ୍ଲିଅର? ଆଗକୁ ଯିବା। ଦେଖ, ନେକ୍ସଟ ପ୍ରଶ୍ନ କ'ଣ ଦେଇଛି? An electric charge in uniform motion produces, କ'ଣ ଦେଇଛି? ଗୋଟେ ଇଲେକ୍ଟ୍ରିକ୍ ଚାର୍ଜ ଏଠି ଅଛି, ଯିଏକି ୟୁନିଫର୍ମ ମୋସନରେ ଯାଉଛି, ଏଇଠି ଗତି କରୁଛି। ଦେଖ, ଗତି କରୁଛି ମାନେ ସେ ଗୋଟେ ନିଜର ଇଲେକ୍ଟ୍ରିକ୍ ଫିଲ୍ଡ ରଖିଛି, ଇଲେକ୍ଟ୍ରିକ୍ ଫିଲ୍ଡ ରଖିଛି, ହଁ କି ନାହିଁ? ଆଉ ଯେହେତୁ କରେଣ୍ଟଟା ଯାଉଛି, ଚାର୍ଜ ଯାଉଛି ମାନେ କରେଣ୍ଟ ଯାଉଛି, ତ କରେଣ୍ଟ ଅଛି ମାନେ ଆ ଚାରିପଟେ କ'ଣ ସୃଷ୍ଟି ହେଇଥିବ? ମ୍ୟାଗ୍ନେଟିକ୍ ଫିଲ୍ଡ। ତାହେଲେ ବି ବି ଅଛି, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଦୁଇଟାଙ୍କ ଅଛି। ଓକେ, ଆଗକୁ ଯିବା। 90 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। The radiation emitted by a hot furnace. ଆଚ୍ଛା, ଯେଉଁ ରେଡ଼ିଏସନ୍ ବାହାରେ ହଟ୍ ଫର୍ନେସ୍ରୁ, ସେଟା କ'ଣ? ସେଟା ଅଲ୍ଟ୍ରାଭାୟୋଲେଟ୍ କି? ନା, ଅଲ୍ଟ୍ରାଭାୟୋଲେଟ୍ ନୁହଁ। ଏକ୍ସରେ ହେବ କି? ନା। ମାଇକ୍ରୋୱେଭ୍ସ ହେବ? ନା। ଇନଫ୍ରାରେଡ୍। ସେଟା କ'ଣ? ଇନଫ୍ରାରେଡ୍। ମନେ ରଖିଦେବ, ଯେଉଁଟା ହଟ୍ ଫର୍ନେସ୍ରୁ ଯେଉଁ ରେଡ଼ିଏସନ୍ ବାହାରେ, ସେଟା ହେଲା ଇନଫ୍ରାରେଡ୍। ଓକେ, ତାପରେ ନେକ୍ସଟ ପ୍ରଶ୍ନ ଦେଖ। Normal blood pressure, normal BP ପଚାରିଛି ହେଲା। ନର୍ମାଲ ବିପି କେତେ? 120/80। ଯାହାର ବ୍ଲଡ଼ ପ୍ରେସର ବଢ଼ିଯାଇଥିବ, ତାର 120ଟା କେତେ ହେଇଯିବ? 180 ହେଇଯିବ। ବୁଝିପାରୁଛନ୍ତି ନା? ଯାହାର ବ୍ଲଡ଼ ପ୍ରେସର ଲୋ ଥିବ, ତାର 120 ବିଭକ୍ତ 80ଟା କେତେ ହେଇଯିବ? 40 ହେଇଯାଇଥିବ। ବ୍ଲଡ଼ ପ୍ରେସର ହାଇ ମାନେ କ'ଣ? ରକ୍ତ ଜଲ୍ଦି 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 ହୃତ୍ପିଣ୍ଡ ପଠଉଛି। ବ୍ଲଡ଼ ପ୍ରେସର ଲୋ କ'ଣ? ହୃତ୍ପିଣ୍ଡ ଧୀରେ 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 ପଠଉଛି, ତାର ମାନେ ତାର ଇଚ୍ଛା ନାହିଁ ଯେମିତି ପଠାଇବା ପାଇଁ। ବୁଝିପାରୁଛନ୍ତି ନାହିଁ? ତା ମାନେ ଏଠି ଲୋକଟା ଭାରି ଦୁର୍ବଳିଆ ଥିବ, ଏଠି ଲୋକଟା ଭାରି ସବଳିଆ, ମାନେ ପୁରା ଆକ୍ଟିଭ୍ ଥିବ ପୁରା, ହେଲା। କିନ୍ତୁ ବିପି ହାଇ ହେଲେ ରିସ୍କ କ'ଣ ରୁହେ? ସେ ଯେଉଁ ଧମନୀ ଦେଇକି ରକ୍ତ ଯାଉଛି, ସେଟା ଫାଟିବାର ଚାନ୍ସେସ୍ ଥାଏ। ବୁଝିପାରୁଛନ୍ତି ନାହିଁ? ତେଣୁକରି ଦୁଇଟା ଖରାପ ହେଲା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, gastric digestion take place efficiency in dash. ଆଚ୍ଛା, ପେଟରେ ଯେଉଁ ଡାଇଜେସନଟା ହୁଏ, ଗ୍ୟାଷ୍ଟ୍ରିକ୍ ଡାଇଜେସନ୍ ମାନେ ପେଟରେ ଯେଉଁ ଡାଇଜେସନଟା ହୋଇଥାଏ, ହେଲା, ଏଠୁ ଆସିଲା ମାଲ ମସଲା ସବୁ ତମ ପୁରେଇଲ, ଏଇ ଯେଉଁ ଡାଇଜେସନ୍ ହେଲା, ଏଟା କେଉଁ ମିଡ଼ିୟମ୍ ହେଇଥାଏ? ଏସିଡ଼ିକ୍ ମିଡ଼ିୟମ୍। କାହିଁକିନା ଏଠୁ ଝଡ଼େ କ'ଣ? HCl। କିନ୍ତୁ ଏଇଟା ଆମ ପେଟକୁ କ'ଣ ଖଣ୍ଡିଆ କରିପାରେ କି? ନାହିଁ, କରିପାରେ ନା, କାହିଁକିନା ସେଇଭଳିଆ ଆମର ମାଂସପେଶୀ ସବୁ ଥାନ୍ତି, ହେଲା। ତାହେଲେ ଏଟା କି ମିଡ଼ିୟମ୍? Acidic medium. ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଚାଲନ୍ତୁ। A doctor advised a person to take injection of insulin. ଆଚ୍ଛା, ଜଣକୁ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଦେବାକୁ କାହିଁ କୁହା ହୁଏ? କାହିଁକିନା ଆମ ରକ୍ତରେ ଯେ ଯଦି ଚିନି ସବୁ ମିଶିଲା, ମିଠା ଅଂଶ ମିଶିଲା, ସୁଗାର ମିଶିଲା, ତାହେଲେ ତାକୁ ହଜମ କରିବ କିଏ? Insulin. INSULIN, insulin.
କିନ୍ତୁ ଯଦି ଅଧିକ ମାତ୍ରାରେ ମିଠା ଅଂଶ ହେଇଗଲା, ତାହେଲେ ଆମ ଶରୀରର ଯେତିକି ଇନ୍ସୁଲିନ୍ ଅଛି ସେତିକି କାମ କରିବ କି ନା? ଏକ୍ସଟ୍ରା ଇନ୍ସୁଲିନ୍ ଦରକାର ପଡ଼ିବ। ତାହେଲେ ତାକୁ ଆଣିବା କେଉଁଠୁ? ମାର୍କେଟରୁ, ମେଡ଼ିକାଲରୁ, ବୁଝିପାରୁଛନ୍ତି ନା? ତାହେଲେ ଡକ୍ଟର ଯେତେବେଳେ ସଜେଷ୍ଟ କରିବେ କି ଇନ୍ସୁଲିନ୍ ମେଡ଼ିସିନ୍, ତାକୁ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଦିଅ, ତା ଦେବା ଯୋଗୁଁ ଯେଉଁ ଏକ୍ସଟ୍ରା ମିଠା ଅଂଶ ଥିବ ବା ଏକ୍ସଟ୍ରା କ'ଣ ଥାଏ, ସୁଗାର ଅଂଶ ଥାଏ, ହେଲା, ତାହେଲେ ତାକୁ କ'ଣ କରିବ ସିଏ? ମ୍ୟାନେଜ୍ କରିପାରିବ, ବୁଝିପାରୁଛ ନାହିଁ? ତେଣୁ କରିକି ଆମେ ନିଜ ଡାଏଟ୍ ଉପରେ ଧ୍ୟାନ ଦେବା ଦରକାର, ବୁଝିପାରୁଛ କି? ଓକେ, ତାହେଲେ ଏଠି କ'ଣ ହେବ? ସୁଗାର ଲେଭେଲ୍ is high ହେଲା, ବ୍ଲଡ଼ର ସୁଗାର ଲେଭେଲ୍ ବହୁତ ହାଇ ହେଇଥିବ, ବୁଝିପାରିଲେ? ଏବେ ଆଗକୁ ଯିବା। ତାପରେ which of the following is a plant hormone? ଆଚ୍ଛା, ପଚାରିଛି ଗୋଟେ ପ୍ଲାଣ୍ଟ ହର୍ମୋନ୍ କହିଲେ ଇନ୍ସୁଲିନ୍ ଏଇଖୁଣା କହିଲେ ମଣିଷମାନଙ୍କର, ତାହେଲେ ଏଇଟା ହେବନି। ଥାଇରକ୍ସିନ୍ ତ ଜାଣିଛ ତଣ୍ଟି ଫଣ୍ଟିରେ ହୁଏ। ତାପରେ କ'ଣ? ଓଷ୍ଟ୍ରୋଜେନ୍। ଓଷ୍ଟ୍ରୋଜେନ୍ କେଉଁଟା? ସ୍ତ୍ରୀ ଲୋକମାନଙ୍କର ବା ମହିଳା ଲୋକଙ୍କର ହେଇଥାଏ। ଆଉ ପୁରୁଷମାନଙ୍କର କ'ଣ? ଟେଷ୍ଟୋଷ୍ଟେରନ୍ ହେଲା। ଆଉ ସାଇଟୋକାଇନ୍ ହେଲା ଗୋଟେ ପ୍ଲାଣ୍ଟ ହର୍ମୋନ୍। କ୍ଲିୟର? ଆଗକୁ ଯିବା। ଦେଖ ପରବର୍ତ୍ତୀ ପ୍ରଶ୍ନ, if a tall plant is crossed with a dwarf plant, ହେଲା, ଟଲ୍ ପ୍ଲାଣ୍ଟକୁ ବଡ଼ ଟି, ଡ୍ୱାର୍ଫ ପ୍ଲାଣ୍ଟକୁ ଛୋଟ ଟି, ଯେଉଁ କ୍ରସ୍ କଲେ ତାହେଲେ କ'ଣ ବାହାରିବ? ଟି ଟି। କିନ୍ତୁ ଏଇଟା ହେବ କ'ଣ? ପୁରା ଡେଙ୍ଗା ଗଛଟି ହିଁ ହେଇଥିବ। ତାହେଲେ ଏଇଟା କେଉଁ ଟାଇପ୍ର କ୍ରସ୍ ହେଲା? This cross as a mono hybrid, କାହିଁକିନା ଗୋଟିଏ ଗୋଟିଏ ହେଲା ନା। ଆଉ ଏବେ ଟିଟିକୁ ସହିତ ପୁଣି ଟିଟି ଯଦି କରିବା, କ୍ରସ୍ କରିବା, ତାହେଲେ ଏଇଟା କ'ଣ? ଡବଲ ବ୍ରିଡ୍ ଯେଉଁଟା, ବୁଝିପାରୁଛ? କ୍ଲିୟର? ଆଗକୁ ଯିବା। ଓକେ, 96 ଦେଇଛି କ'ଣ? What is the name of the discipline dealing with the study of inheritance? ଆଚ୍ଛା, ଇନହେରିଟାନ୍ସ ସହିତ ବା ବଂଶଗୁଣ ଯେଉଁ ସବୁ ଏସବୁ ଜିନିଷକୁ ଯେଉଁ ଷ୍ଟଡ଼ିଟା ଡିଲ୍ କରିଥାଏ ତାକୁ କ'ଣ କହିବା? ସାଇଟୋଲୋଜି ହେଲା ସେଲ୍ର ହେଲା, ଇଭଲ୍ୟୁସନ୍ ନୁହଁ, ଜେନେଟିକ୍ସ। କ'ଣ କହିବ? ଜେନେଟିକ୍ସ। ଆଗକୁ ଯିବା। Which of the following constitute a food chain? ଆଚ୍ଛା, ଆଙ୍କ ଭିତରୁ କେଉଁଟା ଫୁଡ୍ ଚେନ୍ ଆକ୍ଚୁଆଲି ହେଇଛି ଦେଖ। ଘାସ, ଫାର୍ଷ୍ଟ ଅପସନ୍ ଦେଖ, ଘାସ, ଘାସକୁ ଖାଇଲା କିଏ? ଘାସ, ହ୍ୱିଟ୍, ମ୍ୟାଙ୍ଗୋ, ଏଇଟା କିଛି ଫୁଡ୍ ଚେନ୍ର ସମ୍ପର୍କ ନାହିଁ। ଗ୍ରାସ୍, ଗୋଟ୍, ଆଚ୍ଛା, ଘାସକୁ ଖାଇଲା କ'ଣ? ଛେଳି, ଛେଳିକୁ ଖାଇଲା ମଣିଷ। ତାହେଲେ option B correct answer. Clear? ଆଗକୁ ଯିବା। ଦେଖ ନେକ୍ସଟ ପ୍ରଶ୍ନ କ'ଣ ଦେଇଛି? The depletion of ozone shield is due to. ସେ ଓଜନ ବିଷୟରେ ଭାଇ ବହେ କ୍ୱେଶ୍ଚିନ୍ ପକାଉଛି ରେ ଭାଇ। ଓଜନ ହେଲା ମାତା ହେଲା, O3 ozone ମନେ ରଖିଥିବ। ଦେଇଛି କ'ଣ? The depletion of ozone shield is due to dash. Ozone ସିଲ୍ଡର depletion ବା କଣା କ'ଣ ପାଇଁ ହେଇଥାଏ? CFC। ଏ ମହାଶୟଙ୍କ ନାଁ ହେଲା CFC। ବାହାରେ କେଉଁଠୁ? ଆମେ ଯେଉଁ ଫ୍ରିଜ୍ ୟୁଜ୍ କରୁନାହାନ୍ତି ନା, ଫ୍ରିଜ୍ ଭିତରୁ ବାହାରେ, ବୁଝିପାରିଲ ନା? ଭାରି ଡେଞ୍ଜରିୟସ୍ ହେଲା। ଓଜନ ଲେୟରକୁ କଣା କରିଦେଉଛି। ଓଜନ ଲେୟର କଣା କରିଦେଲେ ୟୁଭିରେ ପଳେଇ ଆସିବ ସୂର୍ଯ୍ୟ କିରଣ ଯେଉଁ ୟୁଭିରେ, ବୁଝିପାରୁଛ ନା ନାହିଁ? ଆରାମସେ ଆସିଲା, ଆରାମସେ ଆସିକି ଆମ ଦେହରେ ପଡ଼ିବ, ଦେହରେ ପଡ଼ିଲା ପରେ ଚର୍ମ କ୍ୟାନ୍ସର ହେଇଗଲା, ମ୍ୟାଟର ପୁରା ଖତମ, ବୁଝିଲ? ଦେଇଛି ଅଲ୍ ଅଫ୍ this. ଏଇ ମୁଁ କହୁନଥିଲି ଅଲ୍ ଅଫ୍ this ବାଡ଼େଇ ଦେବ, କିନ୍ତୁ ଅଲ୍ ଅଫ୍ this ସବୁ ଜାଗାରେ କାମ ଦେବନି, ବୁଝିଲ ନା ନାହିଁ? ଟିକେ ପଢ଼ିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଯଦି କିଛି ନ ଆସୁଛି ବାଧ୍ୟ ହେଇକି ବାଡ଼େଇକି ଆସିବ, କ'ଣ ଉପାୟ କିଛି ନାହିଁ ଆଉ ହେଲା। କିନ୍ତୁ ଚେଷ୍ଟା କରିବ ଯେମିତି ନିଜେ କରିବା ପାଇଁ ହେଲା, ସବୁ କିଛି କରିପାରିବ। ଓକେ, ଆମର ଶେଷ ଦୁଇ ପ୍ରଶ୍ନ ଅଛି ଆମ ପାଖରେ। Which of the following fuel is an fossil fuel? ଆଚ୍ଛା, ଫସିଲ୍ ଫୁଏଲ୍ ମାନେ ଜୀବର ଅଂଶ ବିଶେଷରୁ ଯେଉଁ ଫୁଏଲ୍ଟା ସୃଷ୍ଟି ହେଇଛି। ଏଥର କହିଲ ବାୟୋଗ୍ୟାସ୍ ଇଏ ହେବ କି? ବାୟୋଗ୍ୟାସ୍ କ'ଣ? ଗୋବର ଗ୍ୟାସ୍ ଯେଉଁ ଆମେ ଘରେ ସୃଷ୍ଟି କରୁଛୁ ନା ନାହିଁ? ତାହେଲେ ଇଏ ଗୋଟେ ଫସିଲ୍ ଫୁଏଲ୍ କି? ଜଣଙ୍କ ଜୀବର କ'ଣ ଶରୀରର ଅଂଶ ବିଶେଷରୁ ଶରୀର ପୁରା ଚେପା ହେଇକି ବହୁତ ବର୍ଷ ପରେ ସୃଷ୍ଟି ହେଇଛି କି? ନା, କେବେ ନୁହଁ। ବାୟୋଡିଜେଲ୍ କେବେ ନୁହଁ। ନ୍ୟୁକ୍ଲିୟର ଫୁଏଲ୍ ନାହିଁ, ଇଏ ତ ୟୁରାନିୟମରୁ ବାହାରିବ ସବୁ। କୋଲ୍ ଆଣ୍ଡ ପେଟ୍ରୋଲିୟମ୍, କୋଇଲା ଆଉ ପେଟ୍ରୋଲିୟମ୍। କୋଇଲା ହେଲା ଗଛ ଫଛ ଏମାନଙ୍କ ଅଂଶ ବିଶେଷରୁ, ଆଉ ପେଟ୍ରୋଲିୟମ୍ ହେଲା ଆମର ଜୀବମାନ ବା ସମୁଦ୍ର ଜୀବ ବା ଯେତିକ ସବୁ ଜୀବମାନଙ୍କର ଅଂଶ ବିଶେଷରୁ। କ'ଣ ଆପଣମାନେ ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ଯିବା। ନେକ୍ସଟ ପ୍ରଶ୍ନ, ସବା ଶେଷ ପ୍ରଶ୍ନ ସେଞ୍ଚୁରୀରେ ଆମେ ପହଞ୍ଚିଗଲେଣି। ଆଶା କରୁଛି ଆପଣମାନେ ବି ସବୁ ଠିକ୍ଠାକ୍ କରିକି ଆସିଥିବେ। ଯଦି କରିନାହାନ୍ତି ତାହେଲେ ଏବେ ନିଜକୁ ସେଇଭଳିଆ ଲେଭେଲରେ ପ୍ରାକ୍ଟିସ୍ କରନ୍ତୁ ଯେମିତି ଆପଣମାନେ କରିପାରିବେ। ଠିକ୍ ଅଛି, ଦେଖ ଶେଷ ପ୍ରଶ୍ନକୁ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। The main aim of the conservation of and preservation of environment is to. ଆଚ୍ଛା, କନଜରଭେସନ୍ ଆଣ୍ଡ ପ୍ରିଜର୍ଭେସନ୍ ଏଇ ଦୁଇଟା ଯାକ ଆମେ କ'ଣ ପାଇଁ କରିବା, ଆର ମୂଳ ଲକ୍ଷ୍ୟ କ'ଣ? ଅପସନ୍ ପଢ଼ିଦେବା, ଦେଖିବା ମୂଳ ଲକ୍ଷ୍ୟ କ'ଣ ଜଣାପଡ଼ିବ। ପ୍ରିଜର୍ଭ ଦ ପ୍ଲାଣ୍ଟ, ଗଛ ରକ୍ଷା କରିବା ପାଇଁ ଏମିତି କରୁଛନ୍ତି, ଆନିମଲ୍ ରକ୍ଷା କରିବା ପାଇଁ, ପ୍ରିଜର୍ଭ ଦ ଫୁଏଲ୍ ନା ବାୟୋଡାଇଭର୍ସିଟି। କାହିଁକିନା ବାୟୋଡାଇଭର୍ସିଟିରେ ପ୍ଲାଣ୍ଟ, ଆନିମଲ୍ ଇତ୍ୟାଦି ଇତ୍ୟାଦି, ଗଛ, ଫୁଲ, ଫଳ, ଯେତିକ ସବୁ ରହିଲା, ପାଣି, ପବନ, ସବୁକିଛି ବାୟୋଡାଇଭର୍ସିଟିରେ ପଳେଇ ଆସିବ। ତେଣୁକରି option D is the correct answer. ଆଚ୍ଛା, ଏଇ ଯେଉଁ 20ଟା ପ୍ରଶ୍ନ ଆମେ କଲେ ହେଲା, ସମସ୍ତେ କମେଣ୍ଟ କରିବ, ଯେତିକ ଜଣ ଦେଖୁଛନ୍ତି ହେଲା, ସମସ୍ତଙ୍କର କେତେ କେତେ ରହିଲା ଲେଖିଦେବ। ଧର ମୋର ରହିଲା 15, ତାହେଲେ 15 ଆଉଟ୍ ଅଫ୍ 20। ସମସ୍ତେ ଲେଖି କମେଣ୍ଟ କରି କହିବ ହେଲା। ମୋତେ ଫରକ ପଡ଼େ ନା କମେଣ୍ଟରେ କ'ଣ ସେ ଯେଉଁ କେତେଟା କମେଣ୍ଟ ଆସିଲା କ'ଣ ନାହିଁ, ସେସବୁ ନାହିଁ। ମୁଁ ଜାଣିବାକୁ ଚାହୁଁଛି ତୁମେ ଯେତିକି କଲ ତୁମେ ନିଜେ କରିଛ କି ନାହିଁ, ଆଉ ଯଦି ବି କରିଛ କେତେ ରହିଲା। ଆଉ ଯେଉଁଟା ଭୁଲ ହେଲା କିଛି ମ୍ୟାଟର୍ ନାହିଁ, ଭୁଲ ହୁଏ ସମସ୍ତଙ୍କର, ଆମର ବି ଭୁଲ ହେବ। କାହିଁ ଯିଏ ଭୁଲ ହେଲା ତା ଅର୍ଥ କ'ଣ? ଆମେ ସେଇଟା ପଢ଼ିନାହାନ୍ତି, ପ୍ରିପାରେସନ୍ କରିନାହାନ୍ତି ଭଲସେ।
ଯଦି ପ୍ରିପାରେସନ୍ କରିଦେବା, ତାହେଲେ ଭଲ କରିପାରିବା। ସେମିତି କିଛି ନାହିଁ, ମଣିଷ ମାତ୍ରକେ ଭୁଲ ହେଲା। ଯେଉଁଟା ଆମେ ପ୍ରିପାରେସନ୍ ଭଲସେ କରିନାହାନ୍ତି, ସେଇଟା ଭୁଲ ହିଁ ହେବ। ଯଦି କରିଦେଲେ, ତାହେଲେ ଭୁଲ ହେବନି। କ୍ଲିଅର୍? ସେମିତି କିଛି ଟେନସନ୍ ହିଁ ନାହିଁ, ହେଲା। ମୁଁ କମେଣ୍ଟ ତୁମ ଦେଖିବି କେଉଁଟା କେତେ ମାର୍କ ଅଛି, ଆଉ ଯଦି କେଉଁଟା ଭୁଲ ହେଲା, ତାହେଲେ ସେଇଟା ବି ଜଣାଇବ କେଉଁଟା ମୋର ଭୁଲ ହେଲା। ମୁଁ ଜାଣିପାରିବି ଯେ ତୁମର ଏଇ ପୋର୍ସନଟା ୱିକ୍ ଅଛି, ମୁଁ ସେଇ ପୋର୍ସନର କିଛି ଗୋଟେ ଭିଡ଼ିଓ ବଗେରା ବନେଇବାକୁ ଚେଷ୍ଟା କରିବି, ହେଲା। ଓକେ, ତ ଆଶା କରୁଛି ତୁମର ପଢ଼ାପଢ଼ି ଆଉ ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। I hope everything is well. ଆଉ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you very much. Jay Hind, stay safe. ଚାଲ ଚାଲ, ଭିଡ଼ିଓ ସରିଗଲା, ଏବେ ପ୍ରିପାରେସନ୍ କର।